ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଭିନ୍ନ ଭିନ୍ନ ବର୍ଗଙ୍କ ପାଇଁ ଆବଶ୍ୟକ ଉପହାରର ପେଡ଼ି ଖୋଲିଦେଇଛନ୍ତି ଓଡ଼ିଶା ସରକାର। 10ରୁ ଅଧିକ ବର୍ଗଙ୍କ ପାଇଁ କରିଛନ୍ତି ଉପହାର ଘୋଷଣା, ଯାହା ପରେ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଚର୍ଚ୍ଚା ଆଲୋଚନା। ବିଗତ ଦିନମାନଙ୍କରେ ଏହିସବୁ ନିଷ୍ପତ୍ତି ସହ ଆହୁରି ଅନେକ ଲୋକାଭିମୁଖୀ ଘୋଷଣା କରିଛନ୍ତି ରାଜ୍ୟ ସରକାର, ବିଶେଷ କରି ମହିଳା, ବୟସ୍କ, ଯୁବବର୍ଗଙ୍କ ପାଇଁ। ସମାଜର ପ୍ରାୟ ପ୍ରତ୍ୟେକ ବର୍ଗଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଆର୍ଥିକ ସହାୟତା, ଯାହାକି ଆଗାମୀ ନିର୍ବାଚନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ତେବେ ସ୍ୱାଭାବିକ ଭାବରେ ଏସବୁକୁ ନିର୍ବାଚନୀ ଚାଲ କହି କଟାକ୍ଷ କରୁଛନ୍ତି କେତେକ ବିରୋଧୀ। ସେଥିପାଇଁ ଜଣେ ବିଜେଡି ବିଧାୟକ କହିଛନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ମୁଖ୍ୟମନ୍ତ୍ରୀ, ଏହା ନୁହେଁ କୌଣସି ନିର୍ବାଚନୀ ଧୂପ। ଆଉ ଅଳ୍ପ ଦିନ ବାକି ଅଛି ନିର୍ବାଚନ ତାରିଖ ଘୋଷଣା। ତାରିଖ ଘୋଷଣା ପରେ ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ।